ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଯାହାକି ଆମେ ପ୍ରତ୍ୟେକ ବର୍ଷ ଏହିପରି ଆପଣଙ୍କ ଲାଗି ବା ସାରା ବିଶ୍ୱ ଆଉ ଦେଶ ଏବଂ ରାଜ୍ୟ ସ୍ତରର ଯାହାକି ପାଞ୍ଜି ପାଠ ବା ପାଞ୍ଜିରେ କ'ଣ ଲେଖା ହେଇଛି ସେସବୁ ବିଷୟରେ ଜାଣିବା ପାଇଁ ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ରସାର କରିଛୁ। ଏ ବର୍ଷ ମଧ୍ୟ ଚଳିତ ବର୍ଷର ପାଞ୍ଜି ପାଠ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବା ଯାହାକି ଗ୍ରହବୀପ୍ର ମାନସ କୁମାର ମହାପାତ୍ର। ତେବେ ମୋର କହିବାର କଥା ହେଉଛି, ବର୍ତ୍ତମାନ ଯାହାକି ସେ ପାଠ କରିବେ 2023 ଏପ୍ରିଲ ଠାରୁ 2024 ଏପ୍ରିଲ ପର୍ଯ୍ୟନ୍ତ, ଏଇ ଗୋଟିଏ ବର୍ଷ ଭିତରେ କ'ଣ ରହିଛି?
ସର୍ବପ୍ରଥମେ ଜଗତପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ। ପବନସୁତ ହନୁମାନଙ୍କ ଶ୍ରୀଚରଣ ତଳେ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଗ୍ରହରାଜ ଶନିଙ୍କର ଶ୍ରୀଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟା ବାମଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାର୍ମିଷଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପୁନଶ୍ଚ କହିବା କଥା ଯେ ଆମେ ବହୁତ ଭୁଲ ଜିନିଷ ଆମେ ଗ୍ରହଣ କରିନେଉଛେ ଯେ ଆମେ ହିନ୍ଦୁ ସତ, କିନ୍ତୁ ଆମେ କେତେଗୁଡ଼ା ଭୁଲ ଜିନିଷରେ ପରିଚାଳିତ ହେଉଛେ। କ'ଣ କ'ଣ ଭୁଲ ରହିଛି? ଆମ ଜନ୍ମଦିନକୁ ଆମେ ଇଂରାଜୀକୁ ଇଂରାଜୀ ଧରୁଛେ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ।
ଭୁଲ।
କାହିଁକି?
ଭଲ କଥା ଆପଣ ଗୋଟେ ଆଲୋଚନା କଲେ। ଏଇ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ନିଶ୍ଚିତ କରିଥିଲି, ଯାହାକି ଭଲ କଥା ଆପଣ ଆଲୋଚନା କଲେ ଯେ ଆପଣ ଯେଉଁମାନେ ଯେଉଁ ତାରିଖକୁ ତାରିଖ ଧରୁଛନ୍ତି, ସେଗୁଡ଼ା ଠିକ୍ ନା ଭୁଲ?
ସେଇଟା ସମ୍ପୂର୍ଣ୍ଣ ଭୁଲ।
ସମ୍ପୂର୍ଣ୍ଣ ଭୁଲ।
କାହିଁକି ନା ଆମର ନକ୍ଷତ୍ରକୁ ଦେଖିକି ଆମର ଜନ୍ମଦିନ ପାଳନ କରାଯିବ।
କରାଯାଏ।
ଯେ କି ଆମେ କୋଉ ନକ୍ଷତ୍ରରେ ଜନ୍ମ ହେଇଛେ, ସେ ନକ୍ଷତ୍ରକୁ ଦେଖି ପାଳନ କରାଯାଏ। ମୁଁ ଗୋଟେ
କିନ୍ତୁ ତାରିଖକୁ ତାରିଖ ଧରିଲେ ସେଇ ନକ୍ଷତ୍ର ସେ ଜନ୍ମଦିନରେ ସେଇ ସ୍ଥାନରେ ଅବସ୍ଥାନ କରିନଥାନ୍ତି।
ଅବସ୍ଥାନ କରିବ ନାହିଁ। ପୁନଶ୍ଚ ତିଥିକି ମଧ୍ୟ କିଛି ଦେଖାଯାଏ। ନକ୍ଷତ୍ରକୁ ଦେଖାଯାଏ, ତା ସହିତ ତିଥିକି ଦେଖାଯାଏ। ଗୋଟେ ଉଦାହରଣ ଦଉଛି ଯେ ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ। ପ୍ରଭୁ ରାମଚନ୍ଦ୍ର ସେ ଚୈତ୍ର ଶୁକ୍ଳ ନବମୀ ତିଥିରେ ଜନ୍ମ ହୋଇଥିଲେ। ଆଉ ତ ବହୁତ ଅଛି। ମା ସରସ୍ୱତୀଙ୍କର ପୂଜା ଯେ କି ମାଘ ଶୁକ୍ଳ ପଞ୍ଚମୀ।
ମାଘ ଶୁକ୍ଳ ପଞ୍ଚମୀ।
ଗଣେଶ ଚତୁର୍ଥୀ ହେଉଛି ଭାଦ୍ର ଶୁକ୍ଳ ଚତୁର୍ଥୀ। ତେଣୁକରି କହିବା କଥା, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମୋତ୍ସବ ତାହା ଅଗଷ୍ଟ ମାସ ଶେଷ ହେଇଥାଉ କିମ୍ବା ସେପ୍ଟେମ୍ବର ଆରମ୍ଭ ହୋଇଥାଉ, ଯେକୌଣସି ତାରିଖରେ ପଡ଼ୁନା କାହିଁକି, କିନ୍ତୁ ତାହା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହେବ। ଯେ ରାମଚନ୍ଦ୍ରଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ହେବ, ତାହା ହେଇଥାଉ ମାର୍ଚ୍ଚ ଶେଷ ହେଇଥାଉ କିମ୍ବା ଆରମ୍ଭ ହୋଇଥାଉ, ସେଥିରେ କିଛି ନାହିଁ।
ଏପ୍ରିଲ ସେଥିରେ କିଛି ତେବେ ଗୋଟେ ପରିବର୍ତ୍ତନ ତାହେଲେ ଏଇଠୁ ଆମେ ଧରିବା।
ମାନେ କହିବା କଥା ହଉଛି ଯେ ଆମେ ଯେ ଆମେ ଯୋଉଟା ପାଳନ କରିବା ପାଇଁ ଚାହୁଁଛେ, ଆମର ପ୍ରକୃତ ଜନ୍ମଦିନ ହଉଛି କ'ଣ ନା ଆମେ ନକ୍ଷତ୍ରରେ ପାଳନ କରିବା ଆମ ଜନ୍ମଦିନ।
ଯେ
କିନ୍ତୁ ଇଂରାଜୀ ଅନୁସାରେ ନକ୍ଷତ୍ର କେବେ ହେଲେ ପଡ଼ିବ ନାହିଁ। ଯେ ଗଲା ବର୍ଷ ଯେଉଁ ତାରିଖରେ ଆମର ନକ୍ଷତ୍ର ପଡ଼ିଥିଲା, ଏ ବର୍ଷ ସେଇ ତାରିଖରେ ସେ ନକ୍ଷତ୍ର ପଡ଼ିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର ଏବଂ ନିଷ୍ପତ୍ତି ଆପଣମାନଙ୍କର। ଆପଣ ଏବେ ନିଷ୍ପତ୍ତି କରନ୍ତୁ, ଆପଣ ତାରିଖ ଅନୁଯାୟୀ ଜନ୍ମଦିନ ପାଳନ କରିବେ ନା ଗ୍ରହ ନକ୍ଷତ୍ରଙ୍କର ଚାଳନ ଅନୁଯାୟୀ? କାହିଁକି ନା ଗୋଟିଏ ଋତୁ, ଗୋଟିଏ ବର୍ଷ, ଗୋଟିଏ ଋତୁ ବା କୌଣସି ପ୍ରକୃତିର ପାଗ କେବେ ଡେଟ୍ ବା ତାରିଖ ଦ୍ୱାରା ପରିବର୍ତ୍ତନ ହେଇନଥାଏ, ତାହା ହେଉଛି ଗ୍ରହ ନକ୍ଷତ୍ରଙ୍କର ଚାଳନା ଦ୍ୱାରା ପରିବର୍ତ୍ତନ ହୋଇଥାଏ। ତେବେ ସେଇ ଅନୁଯାୟୀ ଆପଣ ନିଷ୍ପତ୍ତି କରନ୍ତୁ, ଆପଣ କେଉଁ ଅନୁଯାୟୀ ଜନ୍ମଦିନ ପାଳନ କରିବେ, ନା ଆମର ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଯାହାକି ଜ୍ୟୋତିର୍ବିଦର ଗ୍ରହ ନକ୍ଷତ୍ର ଅନୁଯାୟୀ ନା ତାରିଖ ଅନୁଯାୟୀ।
ଜ୍ୟୋତିଷ ଶାସ୍ତ୍ର ବହୁ ପ୍ରାଚୀନତମ ଶାସ୍ତ୍ର, ଯିଏକି ମୁଁ ମଧ୍ୟ କହିଛି ଯେ ଗୌତମ ବୁଦ୍ଧ ବାବାଜୀ ହେଇଯିବା, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ଅଶୋକ, ଦସ୍ୟୁ ରତ୍ନାକର ବାଲ୍ମୀକି ହେବା, ପୁନଶ୍ଚ ଯେ କି କହିବା କଥା ହେଉଛି କ'ଣ, ଦସ୍ୟୁ ରତ୍ନାକର କାଳିଦାସ ସିଏ ମଧ୍ୟ ବଡ଼ ପଣ୍ଡିତ ହେବା, ଏସବୁ ଜ୍ୟୋତିଷ ଶାସ୍ତ୍ରରେ ଏଗୁଡ଼ା ଲିପିବଦ୍ଧ ଥିଲା ତାଙ୍କ ନାଁରେ ବା ତାଙ୍କ ଗ୍ରହ ନକ୍ଷତ୍ରରୁ କ'ଣ ନା ବିଚାର କରାଯାଇଥିଲା ଯେ କି ସେମାନେ ଏଇ ପ୍ରକାର ହେଇଯିବେ ବୋଲି ଲେଖା ହେଇଥିଲା। ପୁନଶ୍ଚ ଯେ କୁହାଯାଉଛି ଯେ ଜ୍ୟୋତିଷଶାସ୍ତ୍ର ବହୁ ପ୍ରାଚୀନତମ ଶାସ୍ତ୍ର, ନିଜର ବିଶ୍ୱାସ ଉପରେ ତାହା ପୁଣି ଜଡ଼ିତ। ବିଜ୍ଞାନ ଏବେ କହୁଛି ମଙ୍ଗଳ ଗ୍ରହ ହେଉଛି ନାଲି, ବିଜ୍ଞାନ ଏବେ କହୁଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହଜାର ବର୍ଷ ତଳେ ମଧ୍ୟ ତାକୁ ପ୍ରମାଣ କରିଛି, 1000 5000 ବର୍ଷ ତଳେ ପ୍ରମାଣ କରିଛି ଯେ କି ମଙ୍ଗଳ ଗ୍ରହ ନାଲି।
ନିହାତି ଭାବରେ
ଜ୍ୟୋତିଷ ଶାସ୍ତ୍ର ମୋଟା ମୋଟା ବହିରେ ଲେଖା ହେଇଅଛି, ହଁ ସେ ନାଲି।
ନାଇଁ, ଏବେ ଯାହାକି ବିଜ୍ଞାନ ପ୍ରମାଣ କରୁଛି,
ପଛରେ କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆଗରୁ ଆଜିକୁ ହଁ କଳିଯୁଗକୁ ଏବେ ଚାଲିଲା 5124 ବର୍ଷ, ଯେ କି ଏ ସୃଷ୍ଟିର ଆରମ୍ଭରୁ ଗୀତା ଥିଲା।
ପଛରେ ପ୍ରମାଣ କରୁଛି, ପ୍ରମାଣ କରୁଛି।
ଗୀତାରେ ଲେଖା ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା। ଅଶ୍ୱଥି ସର୍ବବୃକ୍ଷାଣାଂ ଦେବର୍ଷାଂ ଚ ନାରଦ, ଯେ କି ଯେତେ ସବୁ ଗଛ ଅଛି ତା ଭିତରେ ମୁଁ ହେଉଛି ଅଶ୍ୱତ୍ଥ ଗଛ।
ନିହାତି ଭାବରେ।
ତେଣୁକରି ଅଶ୍ୱତ୍ଥ ଗଛ ବିଜ୍ଞାନ ଏବେ ପ୍ରମାଣ କରୁଛି ଯେ ଅଶ୍ୱତ୍ଥ ଗଛ ସବୁଠାରୁ ଅଧିକା ଅମ୍ଳଜାନ ଦିଏ,
ନିହାତି ଭାବରେ।
କିନ୍ତୁ ଗୀତାରେ ଲେଖା ହେଇଛି, ଏଇ ବହୁ ପୁରାତନ କାଳରୁ ଲେଖା ହେଇଛି, ଯେ କି ସୃଷ୍ଟିର ଆରମ୍ଭରୁ ଯେ ଅଶ୍ୱ ଗଛ ହେଉଛି ସବୁଠାରୁ କ'ଣ ନା ଶ୍ରେଷ୍ଠ ଗଛ, ଯେ କି ଭଗବାନ ବିଷ୍ଣୁ କହିଛନ୍ତି ବା ଶ୍ରୀକୃଷ୍ଣ କହିଛନ୍ତି ଯେତେ ସବୁ ଗଛ ଅଛି ତା ଭିତରେ ହେଉଛି ମୁଁ ଓସ୍ତ ଗଛ।
ସୃଷ୍ଟିର ଆରମ୍ଭରୁ, ତେବେ ସିଏ ଓସ୍ତ ଗଛ, ଅର୍ଥାତ ଓସ୍ତ ଗଛ ହେଉଛି ଶ୍ରେଷ୍ଠ ଗଛ, ଯେତେ ବୃକ୍ଷ ଅଛି।
ଶ୍ରେଷ୍ଠ ଗଛ
ତ ଆଉ ଗୋଟେ ମାନସ ବାବୁ କଥା ପଚାରିବି ଯେ ବିଜ୍ଞାନ ଏବେ କହୁଛନ୍ତି ଯେ ସୂର୍ଯ୍ୟଙ୍କ ଠାରୁ ଓଙ୍କାର ଶବ୍ଦ ଏକ ଆସୁଛି, ଉଚ୍ଚାରଣଟା ଆମେ ଯେଉଁ କରୁଛନ୍ତି ଓ, ଏ ଉଚ୍ଚାରଣ ସୂର୍ଯ୍ୟଙ୍କ ଠାରୁ ଆସୁଛି, ଗୋଟେ ଯାହାକି ସାଉଣ୍ଡ ସବୁବେଳେ ଶୁଭୁଛି। କିନ୍ତୁ ଏକଥା ଓଁ ହେଉଛି ସୃଷ୍ଟିର ଆରମ୍ଭ କଥା ବେଦଶାସ୍ତ୍ର ଜ୍ଞାନରେ ଯାହାକି କେବେଠାରୁ ଆରମ୍ଭରୁ, ସୃଷ୍ଟିର ଆରମ୍ଭରୁ ଲେଖା ହେଇଛି, ଯାହା ଜ୍ୟୋତିର୍ବିଦ୍ୟା ପୂର୍ବରୁ କହିଛି, ତାପରେ ବିଜ୍ଞାନ ପରେ କହୁଛି।
ହଁ, ବିଜ୍ଞାନ ତ ପରେ କହୁଛି, ଜ୍ୟୋତିଷ ବିଦ୍ୟା ଆଗରୁ ପ୍ରମାଣ କରୁଛି, ବହୁ ଆଗରୁ, ଯେ ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ, ଆମେ ହିନ୍ଦୁ ହୋଇକି ଆମେ ଅପକର୍ମରେ ଲିପ୍ତ ହଉଛେ।
ବହୁ ଆଗରୁ।
କାହିଁକି ଆମ ଜନ୍ମଦିନକୁ ଆମେ ଇଂରାଜୀରେ ପାଳନ କରିବା, କାହିଁ ସ୍ୱ ନକ୍ଷତ୍ରରେ ପାଳନ କରିବାନି? ଦେଖିଲା ବେଳକୁ ଯୋଉ ଦିନ ପ୍ରକୃତ ଜନ୍ମଦିନ ହେଇଥିବ ସେଦିନ ଆମେ ପୋଡ଼ା ଖାଉଛେ,
ପୋଡ଼ା ଖାଉଛେ। ସେଦିନ ଜନ୍ମଦିନକୁ ଆମେ ପାଳନ କରି ତାରିଖ ଅନୁଯାୟୀ ପାଳନ, ବିଦେଶୀ ସଂସ୍କୃତିକୁ ଆମେ ଆପଣାଉଛୁ।
ପାଳନ କରି
ଯୋଉ କେକ୍ କାଟୁଛନ୍ତି, କ୍ୟାଣ୍ଡେଲ ଲିଭଉଛନ୍ତି, ଏସବୁ କରିବା ଠିକ କି?
ଏଇଟା କେବେ ହେଲେ ଠିକ ନୁହେଁ।
ଆଚ୍ଛା, ତା ପରିବର୍ତ୍ତେ କ'ଣ କରିବା ଉଚିତ ଜନ୍ମଦିନ?
କାହିଁକି ଆମର ବିରି ଆଉ ବିରି ଚକୁଳି ତାଠାରୁ କ'ଣ କେକ୍ଟା ବଡ଼ କି?
ନା, ନିହାତି ଭାବରେ। ତେବେ ଜନ୍ମଦିନରେ କ'ଣ କ'ଣ ଜଣେ କରିବା ଉଚିତ ବାଳକ?
ଆମର କାମ ହେଉଛି ଯେ ଆମେ ଦୀପଟାକୁ ଲଗେଇବା।
ଆଜ୍ଞା।
ଅଗ୍ନିଟା ଜଳେଇଲେ ଅନ୍ଧାର ହଉଛି କ'ଣ ନା କଟିଯାଏ, ଦୂରୀଭୂତ ହେଇକି ଆଲୋକ ଦେଖାହେଲେ ସେଇଟା ହଉଛି ଆମ ପାଇଁ ଭଲ।
ପ୍ରଜ୍ୱଳିତ, ଭଲ। ତେବେ ଆମେ ଯୋଉ କ୍ୟାଣ୍ଡେଲ ଲଗେଇକି ତାକୁ କରି ଲିଭେଇ ଦଉଛନ୍ତି, ତାର ଅର୍ଥ ଜୀବନ ପ୍ରଦୀପକୁ ଆମେ ଲିଭେଇଲେ, ଆଚ୍ଛା, ଠିକ ନୁହେଁ।
ଲିଭେଇଲେ। ସେଇଟା ଠିକ ନୁହେଁ।
ତାହେଲେ ଆମେ ଜନ୍ମଦିନରେ କ'ଣ କରିବା ଉଚିତ?
ଜନ୍ମଦିନରେ ସର୍ବପ୍ରଥମ ଜିନିଷ ଜନ୍ମଦିନରେ ଆମେ ମହାଦେବଙ୍କ ପୂଜା କରିବା।
ଗୁରୁଜନ ମାନଙ୍କର ଆଶୀର୍ବାଦ। ଆଚ୍ଛା, ଜନ୍ମଦିନ କାହିଁକି ମହାଦେବଙ୍କ ପୂଜା କରିବା?
ମହାଦେବ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଯେମିତି ପ୍ରଧାନମନ୍ତ୍ରୀ ଗ୍ରହମାନଙ୍କ ଉପରେ ଯେମିତି ହେଉଛନ୍ତି କ'ଣ ନା ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ ନା ମହାଦେବ।
ମହାଦେବ, ଆଚ୍ଛା।
ତାଙ୍କଠାରୁ ଶ୍ରେଷ୍ଠ, ସିଏ ଯୋଉଟା ଚାହିଁଦେବେ ଗ୍ରହ କିଛି କରିପାରିବେନି।
ଆଚ୍ଛା।
ଯେମିତିକି ଯେମିତିକି ମାର୍କଣ୍ଡ ଋଷି 12 ବର୍ଷରୁ ତା ଡାହାଣ ପଟେ ଗୋଟେ ଶୂନ ବସେଇଥିଲେ, 120 ହେଇଗଲା।
12 ବର୍ଷ 120 ବର୍ଷ ଆୟୁଷ ହେଇଗଲା।
ଯମ ମଧ୍ୟ ହାର ମାନିଲା।
ହାର ମାନିଲେ।
ବୁଝିଲେ କି? ତେଣୁକରି ଶିବ ହଉଛନ୍ତି ସକଳ ଶକ୍ତିର ଆଧାର।
ଆଧାର। ତେବେ ଜନ୍ମଦିନରେ ସମସ୍ତେ ଆରାଧ୍ୟ ଦେବତା ଯାହାକି ମହେଶ୍ୱରଙ୍କୁ ପୂଜା କରିବା ଉଚିତ। ଖାଲି ତ ମହେଶ୍ୱର, ମହେଶ୍ୱର ପାର୍ବତୀ, ଶିବ ପାର୍ବତୀ।
ମା ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆହୁରି ଭଲ।
ଆହୁରି ଭଲ। ଆଉ ଗୁରୁଜନ ମାନଙ୍କ ଆଶୀର୍ବାଦ ନେବା।
ଗୁରୁଜନ ମାନଙ୍କର ଆଶୀର୍ବାଦ।
ସକାଳୁ ମନ୍ଦିର ଯିବ, ଏସବୁ କରିବା ଯାହାକି ଆମର ଭାରତୀୟ ସଂସ୍କୃତି, ପରମ୍ପରା ରହିଛି।
ଯେଉଁମାନେ ବି ଦେଖୁଛନ୍ତି, ମୁଁ କହୁଛି ଯେ ନନାମାନେ ମନ୍ତ୍ର ପଢୁଛନ୍ତି କ'ଣ? ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବା ଯଃ ସ୍ମରେ ପୁଣ୍ଡରୀକାକ୍ଷଂ ସ ବାହ୍ୟଭ୍ୟନ୍ତର ଶୁଚି। ଅର୍ଥାତ ଯେ ପୁଣ୍ଡରୀକାକ୍ଷ କିଏ?
ପୁଣ୍ଡରୀକାକ୍ଷ
ଯେ ଭଗବାନ ବିଷ୍ଣୁ। ମଣିଷ ଯେତେ ପାପ କର୍ମ କରିଥାଏ ନା କାହିଁକି, ଯେତେବେଳେ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରେ, ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯାହା ହୁଅନ୍ତୁ ନା କାହିଁକି, ତାଙ୍କ ନାମ ଯେତେବେଳେ ଉଚ୍ଚାରଣ କରେ, ସେ ଜାଗାରେ କ'ଣ ହୁଏ? ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବା ଯଃ ସ୍ମରେ ପୁଣ୍ଡରୀକାକ୍ଷଂ ସ ବାହ୍ୟଭ୍ୟନ୍ତର ଶୁଚି, ଭିତର ବାହାର ସବୁ ଶୌଚ ହେଇଯାଏ। ଯେ ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁ ଥାଉ ସେଇ ଭାବେ। ତେଣୁ ଯଦି ଲୟ ଅଛି, ତା ପଛରେ ତମର ଲୟ ଅଛି, ସିଏ ତମ ଆଡ଼କୁ ମଧ୍ୟ ଲୟ କରିଛି।
ନିହାତି ଭାବରେ।
ଯେ ତମେ କୌଣସି ପ୍ରକାରର ଯଦି ଅସୁବିଧାରେ ପଡ଼, ଉଦ୍ଧାର କରିବା ପାଇଁ ସେ ସବୁବେଳେ ତମ ପଛପଟେ ଠିଆ ହେଇଛି।
ନିହାତି ଭାବରେ ଠିକ କଥା କହିଛନ୍ତି।
ମୁଁ ଗୋଟିଏ କଥା କହିବି, କେହି ଖରାପ ଭାବିବେନି ମୋ କଥା। ମୁଁ ଗୋଟେ କଥା, ଅବଶ୍ୟ ଏଇଟା କେତେ ଦୂର ଠିକ୍ ଭୁଲ ମୁଁ ଜାଣିନି, ତଥାପି କହୁଛି ଯେ ଆମେ ସମସ୍ତେ ବାହାଘର କରୁଛେ, ମହାପ୍ରସାଦ ନିର୍ବନ୍ଧ କରୁଛେ, ବାହାଘରରେ କ'ଣ କରୁଛେ ନା ଠାକୁରାଣୀ ଗାଧୁଆ ପାଣି ଆଣି ଗାଧଉଛେ, ତା ସହିତ ଆଉ କ'ଣ କରୁଛେ ନା ବେଦୀରେ ସବୁ ଦେବାଦେବୀଙ୍କ ଅଷ୍ଟାଦଶ ମଣ୍ଡଳ ପୂଜା, ସେ ଯାବତୀୟ ପୂଜା ଭଲ ମନ୍ଦ ସବୁ କରାଯାଉଛି। ଅଷ୍ଟକୂଳ ନାଗ ପୂଜା, 22 ଜଣ ଦେବତାଙ୍କୁ ପୂଜା କରାଯାଉଛି କଳସରେ, ଏସବୁ କରାଯାଉଛି। କ'ଣ ପାଇଁ କରାଯାଉଛି? ପ୍ରଥମ ନା ଏ ବରକନ୍ୟା କେମିତି ଭଲରେ ରହିବେ, ଏ ଦେବାଦେବୀ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଏ ଠାକୁରାଣୀଙ୍କ ଗାଧୁଆ ପାଣିଟି ଗାଧେଇଲେ ସେ କେମିତି ମାନେ ଭଲରେ ରହିବେ। ଏ ପ୍ରଜାପତି ସମ୍ବନ୍ଧ ବାହାଘର।
ନିହାତି ଭାବରେ।
ବାହାଘର ତ 8 ପ୍ରକାରର, କିନ୍ତୁ ଇଏ ହେଉଛି ପ୍ରଜାପତି ସମ୍ବନ୍ଧ ବାହାଘର। ବ୍ରହ୍ମା କ'ଣ କହିଥିଲେ କୁକୁଡ଼ା 100ଟା ଆଉ ଛେଳି 10ଟା ଆଣିବାକୁ ପାଇଁ?
ନିହାତି ଭାବରେ।
ପ୍ରଜାପତି ଓಂ ବାହାଘର କାର୍ଡ ଉପରେ ଲେଖା ହେଇଛି ଓಂ ଶ୍ରୀ ପ୍ରଜାପତି ନମଃ।
ବାହାଘର କାର୍ଡରେ ଲେଖୁଛନ୍ତି। ନମଃ। ତାଙ୍କର ପ୍ରଜାପତିଙ୍କର ନିୟମ ଯାହା, ସେଇ ନିୟମ ଅନୁସାରେ ବିଧିବଦ୍ଧ ହିସାବରେ ବାହାଘର କରାଯାଉଛି।
ଆମେ ଶିବ ପାର୍ବତୀଙ୍କ ବାହାଘରକୁ ଦେଖିକି ଆମ ବାହାଘର ହଉଛି। ତାଙ୍କର ବରଯାତ୍ରୀ ଯାଇଥିଲେ, ଆମର ବରଯାତ୍ରୀ ଯାଉଛନ୍ତି। ତାଙ୍କ ବାହାଘରକୁ କେନ୍ଦ୍ର କରି ଦେବତାମାନଙ୍କୁ ସବୁ ଆବାହନ କରାଯାଉଛି। ଅଷ୍ଟାଦଶ ମଣ୍ଡଳ ପୂଜା, ଅଷ୍ଟକୂଳ ନାଗ ପୂଜା, ଗଣପତି ଆଦି ଦ୍ୱାବିଂଶ ଦେବତା ପୂଜା ଏସବୁ କରାଯାଉଛି। ମୋର ପ୍ରଶ୍ନ ହେଉଛି, ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ମୋ କହିବା କଥା ଯେ ଏତେ ଦେବାଦେବୀଙ୍କ ଆଶୀର୍ବାଦ ତ ଲାଭ କରୁଛ, କିନ୍ତୁ 100ଟା କୁକୁଡ଼ା 5ଟା ଛେଳିକି ବଧ କାହିଁ କରୁଛ? ସେମାନେ କ'ଣ କହିଛନ୍ତି ଯେ ବ୍ରହ୍ମା କହିଛନ୍ତି ଯେ ଏ ତମେ ବାହାଘରରେ ଛେଳି କୁକୁଡ଼ା ହତ୍ୟା କରିକି ବାହାଘର କରିବ ବୋଲି, ପ୍ରଜାପତି ସମ୍ବନ୍ଧ ବାହାଘରରେ?
ନିହାତି ଭାବରେ ମାନସ ବାବୁ ଠିକ କଥା କହିଲେ ଯେ ଜୀବ ହତ୍ୟା ମହାପାପ ସମସ୍ତେ ଜାଣନ୍ତି। ତେବେ ଜୀବ ହତ୍ୟା କରି ଯାହାକି ବାହାଘର କରି ଯେଉଁ ଭୋଜନୀ ଦେବା, ଏଇଟା କୌଣସି ଶାସ୍ତ୍ରରେ ଲେଖାଯାଇନାହିଁ।
ନା, ଏଇଟା ପ୍ରଜାପତି ସମ୍ବନ୍ଧ ବାହାଘର, ଆସୁରିକ ବାହାଘର ହେଇପାରିବ, କିନ୍ତୁ ପ୍ରଜାପତି ସମ୍ବନ୍ଧ ବାହାଘର ଜୀବ ହତ୍ୟା ମହାପାପ। ଯିଏକି ମଣିଷ ଯାହା ସହିତ ପରିଚାଳିତ, ତା ସହିତ କଥାବାର୍ତ୍ତା କରୁଛି ବା ଯେକୌଣସି ପ୍ରକାର ସେ ଡାକିଲେ ଆସୁଛି, ଯାହା ସହିତ ସେ ପରିଚିତ।
ଆଚ୍ଛା ମାନସ
ଯେ ଗୋଟା ଟାଇମରେ ସେ ତାକୁ ପୋଷିଛି, ଆଉ ଗୋଟେ ଟାଇମ ତାକୁ ହାଣୁଛି,